କୋଭିଡ ଗାଇଡଲାଇନ ଅନୁଯାୟୀ କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲିବା ନେଇ ଏସ୍ଏସ୍ଆଇ ବିଭାଗ ପକ୍ଷରୁ ସୂଚନା ମିଳିଛି। କୋଣାର୍କ ବିଗତ ସମୟରେ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଯୋଗୁଁ ଗତ ଏପ୍ରିଲ 16 ତାରିଖରୁ ବନ୍ଦ ରହିଥିଲା ସୂର୍ଯ୍ୟ ମନ୍ଦିର। ଗତ 3 ମାସ ଧରି ସୂର୍ଯ୍ୟ ମନ୍ଦିର ବନ୍ଦ ରହିବା ଫଳରେ ଏହାର ପ୍ରଭାବରେ ପର୍ଯ୍ୟଟନ ସ୍ଥଳ କୋଣାର୍କ ସୁନସାନ ହୋଇପଡ଼ିଥିଲା। ସୂର୍ଯ୍ୟ ମନ୍ଦିର ପ୍ରବେଶ କରିବା ପାଇଁ ଅନଲାଇନରେ ଟିକେଟ୍ ଉପଲବ୍ଧ ହେବ। ମୁଖ୍ୟ ପ୍ରବେଶ ପଥରେ ଏସ୍ଏସ୍ଆଇର ବୋର୍ଡ ଲଗାଯାଇଛି। ପର୍ଯ୍ୟଟକମାନେ ଏହି ବୋର୍ଡରେ ରହିଥିବା କ୍ୟୁଆର୍ କୋଡ୍କୁ ସ୍ମାର୍ଟଫୋନ୍ରେ ସ୍କାନ୍ କରି ସାମାଜିକ ଦୂରତା ନିୟମ ରକ୍ଷା କରି ମନ୍ଦିର ଭିତରକୁ ପ୍ରବେଶ କରିବେ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଅନଲାଇନରେ ଦୈନିକ 2000 ପର୍ଯ୍ୟଟକଙ୍କ ପାଇଁ ଟିକେଟ୍ ମିଳିପାରିବ। ଏ ସମ୍ପର୍କରେ ସଂରକ୍ଷଣ ଅଧିକାରୀ ନୀରବ ସିଂଙ୍କୁ ପଚାରିବାରୁ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ମ୍ୟୁଜିୟମ କୋଭିଡ ଗାଇଡଲାଇନ ଅନୁଯାୟୀ ଖୋଲା ରହିବ। ପ୍ରତି ଶନିବାର ଓ ରବିବାର ମନ୍ଦିର ବନ୍ଦ ରହିବ। ଏଥି ନିମନ୍ତେ ଆମ ବିଭାଗ ପ୍ରସ୍ତୁତ ରହିଥିବା କହିଥିଲେ। କୋଣାର୍କରୁ କେଦାର ମଲ୍ଲିକଙ୍କ ରିପୋର୍ଟ, ଅଭିୟାନ ସମାଚାର।